ନାରୀର ଅଧୀନସ୍ଥେ ନରର କି ସୁଖ? ବନ୍ଧନ ହୋଇଥିଲି ଲୁହାର କାଷ୍ଠରେ, ମୁକ୍ତିର ସମ୍ଭାବନା କାଳେ ଥୋଇପାରେ। ଜାୟାଦି ମାୟା ଜାଲେ ଯନ୍ତ୍ରିତ ଯେ ନର, ଯନ୍ତ୍ର ଯନ୍ତ୍ର ମନ୍ତ୍ର ମୁକ୍ତି ନାହିଁ ତୋର। ଯେଉଁପରି ପୁଷ୍ପଗାତ୍ର ବିଷ୍ଠାମୂତ୍ରମୟ, ସେହିପରି ରମଣୀ କାୟ ତ ନିଶ୍ଚୟ। ଏହିପରି ହେଲାଠାରେ କେ ଜ୍ଞାନୀ ସାଧବ, ରମଣୀ ମୂତ୍ର ଦେହ ପ୍ରୀତି କି କରିବା? ଆହେ ବାପା, ମୁଁ ଯେବେ ଅଯୋନି ସମ୍ଭବା, ସେ ଯୋନିର କିପରି ମୋର ପୀରତି ହେବ? କେବଳ ଏ ଜନ୍ମେ ନୁହେଁ ବୋଲି ଜାଣ, ପୂର୍ବ ଜନ୍ମେ ଅଯୋନିରେ ମୁଁ ନୋହିଲି ଜନ୍ମ। ଅନୁପମ ଆତ୍ମାର ତତ୍ତ୍ୱ ସୁଖ ଏଡ଼େ, ବିଷ୍ଠା ଭୋଗ ସୁଖକୁ ବସିଲି କି ଲୋଡ଼ି? କେବେ ହେ ଆତ୍ମରାମ ମହାତ୍ମା କଳାପ, ବିଷୟ ଭୋଗ ସୁଖେ ସୁଖେ ନୁହନ୍ତି ଲୋଲୁପ। ଯେତେବେଳେ ପଢ଼ିଲି ଏ ସକଳ ବେଦ, ତତ୍ତ୍ୱ ବୁଝି ସେ କାଳେ ହେଲି ମୁଁ ନିର୍ବେଦ। ସେ କେବଳ କର୍ମ ମାର୍ଗ ପ୍ରବର୍ତ୍ତକ ଅଟଇ, ହିଂସାମୟ ସେ ଶାସ୍ତ୍ର ଯେତେକ। ପ୍ରକୃତ ଜ୍ଞାନ ଲଭେ ହୋଇ ପ୍ରୀତିମତୀ, ଗୁରୁ କରି ବରନ୍ତି ନିଜ କଲି ବୃହସ୍ପତି। ଦେଖିଲି ତ ତାହାଙ୍କୁ ବିସ୍ମୟଗ୍ରସ୍ତ, ମହାଘୋର ସଂସାରେ ସାଗରେ ପତିତ। ଅଧ୍ୟାୟରେ ସେ କାଳେ କଲି ବିଚରଣ, କିପରି ଏ କରିବି ମତେ ପରିତ୍ରାଣ? ଚିକିତ୍ସା ହୋଇଲେ ନିଜେ ରୋଗଗ୍ରସ୍ତ, ଚିକିତ୍ସା ସେ କାହାର କରିବି କରିବେ କହତ? ଘୋର ଘୋର ଆସକ୍ତି ଗୁରୁ ଭାବ ଭୋଗ, କି ଚିକିତ୍ସା କରିବେ ମୁଁ ମୁମୂର୍ଷ ବର୍ଗେ? ମିଥ୍ୟା ସିନା ଏ କଥା ଭାବିଲି ସେ କାଳେ, ମିଥ୍ୟାରେ ନମି କରି ଗୁରୁପାଦ ତଳେ। ଆପଣଙ୍କ ନିକଟେ କଲି ଆଗମନ। ହେ ତତ୍ତ୍ୱଜ୍ଞାନ ସୁତତ୍ତ୍ୱ ଜ୍ଞାନ ଅଛି ମନେ, ସଂସାର ଭୁଜଙ୍ଗରୁ ବାରେ କର ରକ୍ଷା, ଦେଇକରି ଦୟାରେ ତତ୍ତ୍ୱଗତ ଶିକ୍ଷା। ମହାଘୋର ସଂସାର କ୍ଷେତ୍ର ନିଶିଦିନ ଭ୍ରମୁଛନ୍ତି ନକ୍ଷତ୍ର ଚକ୍ର ଜୀବଗଣ, ସୂର୍ଯ୍ୟଙ୍କର ପରାୟ ବିଶ୍ରାମ ଆଶ୍ରୟ। ସୁଖ ଭୋଗ କରିବା ନାହିଁ ତ ସମୟ। ଆତ୍ମତତ୍ତ୍ୱ ବିଚାର କହିଲି ହେ ବାପ, ଦୁଃଖମୟ ସଂସାର ସୁଖ କି ଆଳପ? ବିଷ୍ଠାରେ କୀଟମାନ ସୁଖ ଲଭେ ଯେନେ, ମୂଢ଼ଙ୍କର ସଂସାରେ ସୁଖ ସିନା ତେନେ। ବେଦଶାସ୍ତ୍ର ସକଳେ କରି ଅଧ୍ୟୟନ, ସଂସାର ବିଷୟରେ ଆସକ୍ତି ଯେ ଜନ। ଶୂକର କୁକୁରଙ୍କ ସମ ଯେ ମୋହନ୍ଧ, ତା ଅପେକ୍ଷା ମୁଁ ମୂର୍ଖ ଅଛି ଭାବ ମଧ୍ୟ। ଦୁର୍ଲଭ ନର ଜନ୍ମ ଲଭି ଏ ଭୂତଳେ, ବେଦଶାସ୍ତ୍ର ପଢ଼ିନ ନିଜର କର୍ମବଳେ। ସଂସାରରେ ଆସକ୍ତି ହୋଇଲେ ମାନବ, ତାର ଦେହ କିପରି କହେ ମୁକ୍ତି ଲାଭ? ଜାୟା ପୁତ୍ର ଗୃହେ ଯା ହୃଦୟ ଆସକ୍ତି, ସେ ଯେବେ ବୋଲାଇଛନ୍ତି ମହତ ପଣ୍ଡିତ, ତା ଅପେକ୍ଷା ଆଶ୍ଚର୍ଯ୍ୟ ବିଷୟ କି ଅଛି? କହ ତେବେ ଏ ମୂର୍ଖ ସଂସାରେ ହୋଇଛି। ତ୍ରିବିଧ ମାୟା ଗୁଣ ଏ ସଂସାରେ ଗୁଣେ, ବନ୍ଧନ ନୋହିଛନ୍ତି ଯେଉଁ ନରଗଣେ। ସେଇ ସିନା ମହତ ମେଧାବୀ ପଣ୍ଡିତ, ଯଥାକ୍ରମେ ଶାସ୍ତ୍ରର ବୁଝନ୍ତି ମର୍ମାର୍ଥ। ମାୟାମୟ ସଂସାରେ ଦୃଢ଼ ବିବନ୍ଧନ, ମୂଢ଼ ଶାସ୍ତ୍ର ପଢ଼ିବା କିସ ପ୍ରୟୋଜନ? ଯେଉଁ ଶାସ୍ତ୍ର ଦିଅ ଭବ ରୋଗ ତଡ଼ି, ପଢ଼ିବାର ଉଚିତ ସେହି ଶାସ୍ତ୍ର ଲୋଡ଼ି। ଦୃଢ଼ରେ ପୁରୁଷଙ୍କୁ ବାନ୍ଧିବାକୁ ଇଚ୍ଛା, ଗ୍ରହଣ କରିବାକୁ ଗୃହେ ବୋଲାଇଛନ୍ତି। ବନ୍ଧନାଗାରରେ ରୂପେ ଗୃହେ କି ସୁଖ, ଘରଣୀ ଗୃହେ ବୋଲି ହୋଇଛି ଉଲ୍ଲେଖ। ଆହେ ବାପ, ଏ ହେତୁ ହେଉଛି ମୁଁ ଭୀତ, ଭବବନ୍ଧ ଛେଦିନ ଉପାୟ କହତେ। ପଣ୍ଡିତ ଅଭିମାନିନୀ ମନ୍ଦମତି ଜନ, ଯେ ହୋଇଛି ବିଧିର ବିଧାନ। ବିବଞ୍ଚ ମାନବ ଜନ୍ମ ଲଭି ପଢ଼ି ଶୁଣି ଜାଣି, ବନ୍ଧନ ଦଶା ଲଭୁଥାଏ ଲୋଡ଼ି ପୁଣି। ଶୁକଙ୍କର ଏ ବଚନ ଶୁଣି ବ୍ୟାସଦେବ କହିଲେ, ଶୁଣ ବାପ, ଅଯୋନି ସମ୍ଭବ ଗୃହେ ଯେ କେବେ ବନ୍ଧନାଗାର ତ ନୁହେଁ, ବନ୍ଧନରେ କାରଣ ମଧ୍ୟ ନୁହେଁ ସେଇ। ଯେ ନର ଅନାସକ୍ତ ଅଟଇ ସଂସାରରେ, ଗୃହସ୍ଥ ହେଲେ ମଧ୍ୟ ମୁକ୍ତି ଲାଭ କରେ।
ଗୃହସ୍ଥ ଆଶ୍ରମ ରହି ସତ୍ୟବତୀ ହୋଇ ନ୍ୟାୟ ଅନୁସାରେ ସୁଅର୍ଥ ଅର୍ଜଇ କଲେ ବେଦ କଥିତ ସୁକ୍ରିୟା ସଦାଦି ମୁକ୍ତି ଲାଭରେ ସମର୍ଥ ହୁଏ ଯଥାବିଧି। ବ୍ରହ୍ମଚାରୀ କି ଅବା ବାନପ୍ରସ୍ଥାଶ୍ରମ ଆନ ଆନ ପ୍ରକାର ଆଶ୍ରମ ଯେ ଶ୍ରମୀ ଦେଖ ସର୍ବେ ମଧ୍ୟାହ୍ନେ ପରେ ଗୃହସ୍ଥରେ ଗୃହସ୍ଥର ଆଶ୍ରୟ ନିଅନ୍ତି ସତ୍ୱରେ। ଧର୍ମ ପରାୟଣ ଗୃହଶ୍ରମବାସୀ ସଦା କରି ମଧୁର ବଚନକୁ ଭାଷି ଅନାଦି ଦାନ ଦେଇ ତାଙ୍କୁ ଉପହାର ତାହାଙ୍କର କରନ୍ତି ବହୁ ଉପକାର। ଏ ହେତୁ ପୁତ୍ର ଦେଖି ଗୃହଶ୍ରମ ସମ ନ ଦେଖି ଶୁଣି ନାହିଁ କେ ଧର୍ମ ଉତ୍ତମ। ଏ ହେତୁ ବଶିଷ୍ଠାଦି ହେଲେ ହେ ମହାଜ୍ଞାନୀ ଗୃହସ୍ଥ ମଧ୍ୟରେ କରିଛନ୍ତି ସେ ଜାଣି। ବେଦାକ୍ତ ଯଥାବିଧି କଲେ ଅନୁଷ୍ଠାନ ମାନବ ଅସାଧ୍ୟ କିଛି ନୁହେଁ ଜାଣ। ସକୁଳ ଜନ୍ମେ କିବା ସ୍ୱର୍ଗ ଭୋଗ ବାଞ୍ଛା ମୋକ୍ଷାଦି ଲାଭ ହୁଏ ଯାହାର ଇଚ୍ଛା। ଶାସ୍ତ୍ର ଏ ନିୟମ ନାହିଁ ମନେ ଭାବେ ଯାବଜୀବ କେବଳ ଏକାଶ୍ରମୀ ହେବେ। ଧର୍ମବିଦ ପଣ୍ଡିତ କହିଛନ୍ତି ଏହା ସମୟ ଅନୁସାରେ ଛାଡ଼ି ଗୃହେ ରାହା ଆଶ୍ରମାନ୍ତର ହେଉଥିବା ଯଥାକ୍ରମେ ଆଶ୍ରୟ ନେଉ ଭଗବାନଙ୍କ ଚରଣେ। ଏହେତୁ ଆହେ ପୁଅ ଅଗ୍ନି ଘେନି ଏବେ କର୍ତ୍ତବ୍ୟ କାର୍ଯ୍ୟ କରି ନିରଳସ ଭାବେ। ଆରେ ପୁଅ, ତୁ ମୋର ବାପା ପୂଜ୍ୟତମ, ମୁଁ କହୁଛି ତୁ କର ଗୃହସ୍ଥ ଆଶ୍ରମ। ବେଦୋକ୍ତ ବିଧାନେ ପୁତ୍ରକୁ ଦେବଙ୍କୁ ତୃପ୍ତିମୟୀ କରାଅ ମାନବ ଜାତିଙ୍କୁ। ଗାର୍ହସ୍ଥ୍ୟ ସୁଖ ସାର କର ଉପଭୋଗ ପୁତ୍ର ଜାତି କରିଣ ପୁତ୍ର ମହାଭାଗ। ବୃଦ୍ଧ କାଳରେ ହୋଇଲେ ଗୃହ ଦେଇ ଛାଡ଼ି ବନେ ଯାଇ ବାନପ୍ରସ୍ଥାଶ୍ରମ ଲୋଡ଼ି। ଉତ୍କୃଷ୍ଟ ବ୍ରତ ଅନୁଷ୍ଠାନ କରିବାକୁ ସନ୍ନ୍ୟାସ ଧର୍ମ ଅବଲମ୍ବନ କରିବୁ। ଏ ସଂସାର ସାରର ସରସ ପରାଶରେ ସରଦା ଦାର ପରିଗ୍ରହ ଯେ ନ କରେ ତାହାର ଏ ଦୁରାନ୍ତ ଅନନ୍ତ ଇନ୍ଦ୍ରିୟ ମନାଦି ନୟନ ପଞ୍ଜଜ୍ଞାନ ନେତ୍ର ପ୍ରମତ୍ତ ହେଲେ କାଳେ ସବଳ ସକଳେ ପକାଇ ପେଲି ଦିଅନ୍ତି ଭବ କୂପ ଜଳେ। ଏହେତୁ ଶାସ୍ତ୍ରସାର ରସଜ୍ଞ ବିଦୁଷ ତୁରନ୍ତ ଇନ୍ଦ୍ରିୟ ନିସ୍ତାର ସକାଶ। ପ୍ରମତ୍ତ କରି ମତେ ଯୁବ ଅବସ୍ଥା କାଳେ ପ୍ରମଦା ପରିଗ୍ରହ ପ୍ରଥା ନିର୍ମାଣ କଲେ। ବୁଢ଼ା କାଳରେ ତପରେ ହୋଇବ ନିରନ୍ତ। ଏ ସିନା ଆଶ୍ରମ ପଥ ବେଦମତ। ପୂର୍ବରେ ଏଇ ରାଜର୍ଷି ବିଶ୍ୱାମିତ୍ର ଦେଖ ଅନାହାର ଇନ୍ଦ୍ରିୟ ସଂଯୁକ୍ତ ପୂର୍ବକ 3000 ବରଷ ସୁକଠୋର ତପ ମହାତପ ତେଜସ୍ୱୀ ସେ ହୋଇଲେ ଆପେ। ତଥାପି ବନ ମଧ୍ୟେ ମେନକା ସ୍ୱରୂପେ ବିମୋହିତ ହୋଇଲେ କାମଶର ତାପେ। ଖେଳାନୀଳା ପଚାରି ସେ ମେନକା ଗର୍ଭେ ଶକୁନ୍ତଳା କଲ୍ୟାଣୀ ଜନ୍ମ କଲେ ଭାବେ। ଆରେ ବାପା, ତୋର ଏ ଗୋସାଇଁ ବାପ, ସେ ମହାତାପ ପରସା ମୋର ବାପ। ମତ୍ସ୍ୟଗନ୍ଧ କାଳିଆ କେଉଟୁଣି ଦେଖି ସ୍ୱଚ୍ଛରେ ସେ ରମିଲେ ନାବରେ ରଖି। କିମ୍ପାଇଁ ନ ରମନ୍ତେ ବିଶ୍ୱମୋହିନୀ କାମ କାମିନୀ ପ୍ରେମ ରସରେ ଦେଉଥିଲେ ଝାସ। ଅଧିକ କି କହିବି ଦେଖ ବ୍ରହ୍ମା ନିଜେ ରମ୍ଭୋପମା ନିଜ ଝିଅ ରମ୍ଭା ତ ତେଜେ। କର୍ମାର୍ତ୍ତ ହୃଦୟେ ସନ୍ଧ୍ୟା ପଛେ ପଛେ ରମଣୀ ମାନସ ଧାଉଁଥିଲେ ସ୍ୱଚ୍ଛେ। ଶଙ୍କର ତାହା ଦେଖି ହୁଙ୍କାର କରନ୍ତି ମୂର୍ଚ୍ଛାରେ ପଡ଼ିଗଲେ ନିବାରିଲେ ଅନ୍ତେ। କଲ୍ୟାଣ କର ପୁତ୍ର, ହେଉ ତୋର କଲ୍ୟାଣ, ହିତକର ମୋ ବାକ୍ୟେ କର ତୁ ପାଳନ। ସକୁଳରେ ସମୃତ କନ୍ୟାର ଘେନି ପାଣି ବେଦ ଧର୍ମ ମାର୍ଗେ ହୁଏ ଅନୁଗାମୀ।
ଶ୍ରୀଦେବୀ ଭାଗବତ ମହାପୁରାଣ ବେଦ ବୃଷ ପ୍ରଥମ ସ୍କନ୍ଧ। ଏହି ସ୍ଥାନରେ ଶୁକ ଜନ୍ମ ସମ୍ପୂର୍ଣ୍ଣ। ଚତୁର୍ଥ ଅଧ୍ୟାୟ, ଚତୁର୍ଦ୍ଦଶ ଅଧ୍ୟାୟ। ଜୟ ହେ ଶୁକଦେବ, ଜୟ ଜିତେନ୍ଦ୍ରିୟ। ଶୁକ ଜନ୍ମ ଚରିତ୍ର ବାଲାଜୀର ମନ, ଶୁକ ତେଜ ସର୍ବଦା ହେଉ ଯେ ତନ୍ମନ। ନାରୀର ଅଧୀନସ୍ଥେ।